ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ଶହୀଦ ପୀଠ ରହିଥିଲା ବେଳେ ସେଥିରେ ମଧ୍ୟ ରହିଛି ବୈପାରିଗୁଡ଼ା ବ୍ଲକ। ତାହା ପୁଣି ବୈପାରିଗୁଡ଼ାଠାରୁ 80 କିଲୋମିଟର ଦୂର ମାଲକାନଗିରି ଜିଲ୍ଲା ଦେଇ ଯିବାକୁ ପଡ଼େ। ଶହୀଦ ଲକ୍ଷ୍ମଣ ନାୟକ ଯୁବସେନା ଓ ଗ୍ରାମବାସୀମାନେ ବାରମ୍ବାର ଗାଁକୁ ନିତିଦିନିଆ ବସ୍ ସେବା ସହ ଅନ୍ୟାନ୍ୟ କିଛି ମୌଳିକ ସୁବିଧା ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଦାବି ଜଣାଇଥିଲେ ମଧ୍ୟ କିଛି ଯୋଜନା ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଆମେ ଏମିତି କିଛି ଗାଁ ତଥା ବୈପାରିଗୁଡ଼ା ବ୍ଲକର ଶହୀଦ ଲକ୍ଷ୍ମଣ ନାୟକ ଜନ୍ମପୀଠ ତେନ୍ତୁଳିଗୁମ୍ମା ଗ୍ରାମର କଥା କହୁଛୁ। ଶେଷରେ ସେଠାରେ କାର୍ଯ୍ୟରତ ଥିବା ମୀନାକ୍ଷୀ ପାୱାର ପ୍ରୋଜେକ୍ଟ ଗତ 2022 ମସିହା ସେପ୍ଟେମ୍ବର ମାସରେ ଗ୍ରାମର ପିଲାମାନେ ବିଦ୍ୟାଳୟ ଯିବା ପାଇଁ ମାଗଣା ବସ୍ ସେବା ଆରମ୍ଭ କରିଥିବା ଏବଂ ପଞ୍ଚାୟତବାସୀଙ୍କ ପାଇଁ ଆମ୍ବୁଲାନ୍ସ ସେବା ଓ ମଧୁପୁର ଘାଟକୁ ମିଳିଛି ନୂତନ ଡଙ୍ଗା। ବୈପାରିଗୁଡ଼ା ତହସିଲଦାର ସ୍ନିଗ୍ଧା ଚୌଧୁରୀ ତେନ୍ତୁଳିଗୁମାରେ ପହଞ୍ଚି ଏହି ଆମ୍ବୁଲାନ୍ସ ଓ ଡଙ୍ଗାକୁ ନଡ଼ିଆ ବାଡ଼ାଇ ଶୁଭାରମ୍ଭ କରିଥିଲେ। ମୀନାକ୍ଷୀ ପାୱାର ପ୍ରୋଜେକ୍ଟ ଜିଏମ୍ ବିରଞ୍ଚି ନାରାୟଣ ଶତପଥୀ, ଏଚ୍ଆର୍ ଗୁପ୍ତେଶ୍ୱର ରାୟ, ପୂର୍ବତନ ସରପଞ୍ଚ ବୁନ୍ଦ୍ରା ନାୟକଙ୍କ ସହିତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ମାଗଣା ଆମ୍ବୁଲାନ୍ସ ସେବା ଓ 4ରୁ 5 ଖଣ୍ଡ ଗ୍ରାମକୁ ଯାତାୟାତ ପାଇଁ ନୂତନ ଡଙ୍ଗା ମିଳିବା ଆରମ୍ଭ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗତକାଲି ଦିବା 11 ଘଟିକା ସମୟରେ ରାୟଗଡ଼ା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ରାୟଗଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁଦୀପ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ୱାଙ୍ଗ୍ରାହୀ ଶବର, ଶ୍ରୀଯୁକ୍ତ ଛବିଲାଲ ସିଂ, ଓସିଆରସିସି ଶ୍ରୀଯୁକ୍ତ ଜଗତ କୁମାର ବେବର୍ତ୍ତା ଯୋଗ ଦେଇଥିଲେ ଓ ବିଦ୍ୟାଳୟର ପରିଚାଳନା କମିଟିର ଚେୟାରପର୍ସନ ଶ୍ରୀଯୁକ୍ତ ନରସିଂହ ବିଡ଼ିକା ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେଶ ସିଂ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ଏକ ସ୍ୱାଗତ ଗୀତ ପରିବେଷଣ ହୋଇଥିଲା ଓ ସମସ୍ତ ଅତିଥିଙ୍କୁ ଫୁଲତୋଡ଼ା ଦିଆଯାଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ ସମୟର ସଦୁପଯୋଗ, ନିଜ କାମ ନିଜେ କରିବା, ପାଠ ସହ କିଛି କୌଶଳ ଶିଖିବା ଉପରେ ଗୁରୁତ୍ୱ ଦେଇଥିଲେ। ଏ ବର୍ଷ ବିଦ୍ୟାଳୟ ପୋଷାକ ବଣ୍ଟନ ସହିତ ସରକାରଙ୍କ ନୂଆ ପଦକ୍ଷେପ ପ୍ରତି ବିଦ୍ୟାଳୟରେ ଚାରି ରଙ୍ଗର ଟି ସାର୍ଟ ବଣ୍ଟନ ସହିତ ଏକ ଟ୍ରାକ୍ ପ୍ୟାଣ୍ଟ, ଟୋପି, ଆଇଡେଣ୍ଟି କାର୍ଡ ଦେବା ମୁଖ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣର ବିଷୟ ଥିଲା। ସରକାରଙ୍କ ଏହି ନୂଆ ଜିନିଷକୁ ଆଜି ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥିଙ୍କ ଦ୍ୱାରା ଅନାବରଣ କରାଯାଇ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା। ଶେଷରେ ଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଶେଷରେ ଶିକ୍ଷକ ଶ୍ରୀ ଉତ୍ତମ ଜେନା ଧନ୍ୟବାଦ ଭାଷଣ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଦ୍ୟାଳୟର ଶିକ୍ଷୟିତ୍ରୀ ପୁଷ୍ପଲତା ସେଠୀ, ସୁନୀତା ପାଢ଼ୀ, ବିନ୍ଦୁଲତା ପଣ୍ଡା, ସରୋଜିନୀ ପାଢ଼ୀ, ରୁନତି ସାହୁ, ପ୍ରଫୁଲ୍ଲ ସାହୁ, ଉତ୍ତମ ଜେନା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।